ଚାଷୀମାନଙ୍କର ସୁବିଧାର ଲାଗି ବନବାର ଲାଗି ଯାଉଛେ ଗୋଟେ କୋଲ୍ଡ ଷ୍ଟୋରେଜ୍। ଚାଷୀମାନେ ଯେନ୍ ଆଘ ପନିପରିବା ବିକି ନାଇଁ ପାରିଲେ ଫିକି ଦଉଥିଲେ, ସେ ସମସ୍ୟା ଆର୍ ନାଇଁ ହୁଏ କି ଚାଷୀକୁ ଆର୍ ବେଶୀ କ୍ଷତି ସହବାର୍ ଲାଗି ନାଇଁ ପଡ଼େ। ଏଥିର୍ ଲାଗି ତିଆର କରାଯାଉଛି ଗୋଟେ କୋଲ୍ଡ ଷ୍ଟୋରେଜ୍। ତ କେନ୍ଠାନେ ତିଆର ହେଉଛେ ଇ କୋଲ୍ଡ ଷ୍ଟୋରେଜ୍ ଆଉ ୟାଡୁ କେନ୍ ମାନେ ସବୁ ଲାଭ ପାଇପାରିବେ, ସେ ବାବଦେ ଜାନମା ପହରାର ଆଜିର ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଏତକର ଚାଷୀଙ୍କର ଚିନ୍ତା ଯିବା। ଆଘ ପନିପରିବା ବିକ୍ରି ନାଇଁ ହେଇପାରୁଥିଲେ, ଚାଷୀ ବନେ କ୍ଷତି ହେଉଥିଲେ। କାଏଁ ଯେ କି ତାହାଙ୍କର ପନିପରିବା ବିକ୍ରି ନାଇଁ ହେଇପାରିଲେ ପଚି ସଢ଼ି ଯାଉଥିଲା ତାହାଙ୍କର ପାଶେ ରହିକିରି। ଯେନ୍ ଆଡ଼ୁ କି ମାନେ ବାଧ୍ୟ ହଉଥିଲେ ଇ ପନିପରିବାକେ ବାହାରେ ଫିକବାର୍ ଲାଗି, ନାଇଁ ତ ଗାଈ ଦାମୁରକୁ ଖୁଏଇ ଦଉଥିଲେ। ହେଲେ ଆଗକେ ଇ ସବୁ ଚିନ୍ତା ନାଇଁ ରହେ ଚାଷୀଙ୍କର ଲାଗି, କାଏଁ ଯେ ଚାଷୀଙ୍କର ସୁବିଧାର ଲାଗି ତିଆର ହେଉଛେ ଗୋଟେ କୋଲ୍ଡ ଷ୍ଟୋରେଜ୍। କୋଲ୍ଡ ଷ୍ଟୋରେଜ୍ ନେ ଚାଷୀ ପନିପରିବା ରଖିପାରବେ ଆର୍ ଆଗକେ ବିକି ପାରବେ। ରାଉରକେଲା ନୂଆଁଗାଁନେ ଦୁଇଟା କୋଲ୍ଡ ଷ୍ଟୋରେଜ୍ ତିଆର ହେଉଛେ। ନୂଆଁଗାଁନେ ତିଆର ହେଉଥିବାର ଇ କୋଲ୍ଡ ଷ୍ଟୋରେଜର କାମ ସରବାର ଉପରେ ହେଲାନ। 2021 ଜୁନ ମାସୁ କାମ ଆରମ୍ଭ ହୋଇଥିବାର ବେଲକି ଆର୍ କିଛି ଦିନ ଭିତରେ ଇ କାମଟା ଶେଷ ହେଇଯିବା। 1000 ମାଟ୍ରିକ ଟନ୍ କ୍ୟାପାସିଟି ଥିବାର ଇ ଷ୍ଟୋରେଜ ରହିଛେ। ଆଇବାର ଦିନେ ବଡ଼ା ଜଲ୍ଦି ଏଠାନର ଚାଷୀ ବନେ ଲାଭ ପାଇପାରବେ ଇ କୋଲ୍ଡ ଷ୍ଟୋରେଜ ଆଡୁ।
ମ୍ୟାଡ଼ାମ୍, ଏଇଟା ହେଉଛି ତେତରିକେଲା ପଞ୍ଚାୟତର ଫୁଲଝର ବ୍ଲକରେ କାମ ହେଉଛି। ଏଇଟା ଏଠି ଅଛି ଆପଣଙ୍କର 1000 ଏମ୍ଟିର ଦୁଇଟା ଗୋଦାମ ହେଉଛି, ଯାହାକି ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ସାରିଲାଣି। ଗୋଟେ ଗୋଦାମର ଆପଣଙ୍କର 1000 ଏମ୍ଟିର ଗୋଟେ ଗୋଦାମରେ ଚାଦରା ବି ଚଢ଼ି ସାରିଲାଣି, ଭିତରଟା ପ୍ଲାଷ୍ଟର ସରିଗଲାଣି, ଖାଲି ବାହାର ପ୍ଲାଷ୍ଟର ବାକି ଅଛି। ଆଉ ଗୋଟେ 1000 ଏମ୍ଟି ଗୋଦାମରେ ଚାଦରା ଚଢ଼ା ଚାଲିଛି, ଯେଉଁଟାକି ମାସେ ଭିତରେ ଦୁଇଟା ଗୋଦାମ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର କମ୍ପାଉଣ୍ଡ ୱାଲ୍ ଅଲରେଡ଼ି 400 ମିଟର କମ୍ପ୍ଲିଟ୍ ହେଇସାରିଲାଣି। ଅଫିସ୍ ଗୁଡ଼ାକ ଯେଉଁଟା ହେଉଛି, ଅଫିସ୍ ଗୁଡ଼ାକ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଆଡୁ ଇ ସୁବିଧା ଚାଷୀଙ୍କର ଲାଗି ଯୋଗେଇ ଦିଆଯାଉଛେ। ବଡ଼ା ଜଲ୍ଦି ଇତାର ତିଆର କାମ ଶେଷ ହେବାର ଲାଗି ଯାଉଛେ। ଅଧାରୁ ଅଧିକା କାମ ଶେଷ ହେଇ ସାରିଥିବାର ବେଲକି ଆର୍ କିଛିଟା କାମ ରହିଛେ, ଯେନ୍ଟା କି ଆଇବାର କିଛି ଦିନ ଭିତରେ ଶେଷ ହେଇଯିବା ବୋଲିକିନା କୁହାଯାଉଛେ। ଏଠାନେ ଯେନ୍ କାମ କରୁଛନ୍ ସେମାନେ ଇ ବାବଦେ ନେଇକିନା ସୂଚନା ଦେଇଛନ୍। ତ ଆଗକେ ଯେତେ ଜଲ୍ଦି ଏଠାନେ କୋଲ୍ଡ ଷ୍ଟୋରେଜ୍ ହେବା, ଏଠାନ ଚାଷୀମାନଙ୍କୁ ସେତ୍କି ଲାଭ ମିଳିପାରବା। ଆଘ ଯେନ୍ ପନିପରିବା ବିକ୍ରି ନାଇଁ ହେଇପାରିଲେ ଫିକି ଦଉଥିଲେ କି କ୍ଷତି ସହୁଥିଲେ ଚାଷୀ, ସେ ସବୁ ଜିନିଷ ଆରୁ ସହେବାକେ ନାଇଁ ପଡ଼େ। ଏଠାନେ ଦୁଇ ଦୁଇଟା କୋଲ୍ଡ ଷ୍ଟୋରେଜ୍ ତିଆରି ହେଉଛେ, ଯେନ୍ଥିରେ କି 1000 ମାଟ୍ରିକ ଟନ୍ର ପନିପରିବା ରଖବାର ସୁବିଧା ରହିଛେ। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ଜଣାଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।